ଇଂଲଣ୍ଡ ବିପକ୍ଷ ଟି-20 ଓ ଦିନିକିଆ ଲାଗି ଭାରତୀୟ ଦଳ ଗୁରୁବାର ଦିନ ଘୋଷିତ ହୋଇଛି। ବିଶ୍ୱକପକୁ ନଜର ରଖି 3 ମ୍ୟାଚ୍ ବିଶିଷ୍ଟ ଟି-20 ପାଇଁ ଦୁଇଟି ଦଳ ଘୋଷଣା କରାଯାଇଛି। ପ୍ରଥମ ଟି-20 ଲାଗି ଗୋଟିଏ ଏବଂ ଅବଶିଷ୍ଟ ଦୁଇ ମ୍ୟାଚ୍ ପାଇଁ ଆଉ ଗୋଟିଏ ଦଳ ଘୋଷଣା କରାଯାଇଛି। ପ୍ରଥମ ଟି-20ରେ ସ୍ଥାନ ପାଇଥିବା ଅର୍ଶଦୀପ ସିଂଙ୍କୁ ତିନିଟିକିଆ ଦିନିକିଆ ଶୃଙ୍ଖଳାରେ ଡାକରା ମିଳିଛି। ଉଭୟ ଶୃଙ୍ଖଳାରେ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ରୋହିତ ଶର୍ମା ଅଧିନାୟକ, ଇଶାନ କିଶନ, ଋତୁରାଜ ଗାଏକ୍ୱାଡ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଦିନେଶ କାର୍ତିକ, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଅୟର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆବେଶ ଖାନ, ଅର୍ଶଦୀପ ସିଂ, ଉମରାନ ମଲିକଙ୍କୁ ସ୍ଥାନ ମିଳିଛି। ତିନିଟିକିଆ ଦିନିକିଆ ଦଳରେ ରହିଛନ୍ତି ରୋହିତ ଶର୍ମା ଅଧିନାୟକ, ଶିଖର ଧାୱନ, ଇଶାନ କିଶନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।